5ଟି ସଚିବଙ୍କ ଗସ୍ତକୁ ନେଇ କାମାକ୍ଷାନଗର ବିଜେପି ପକ୍ଷରୁ କଳା ପୋଷାକ ପିନ୍ଧି ଧାରଣା। 5ଟି ସଚିବଙ୍କ ଗସ୍ତକୁ ନେଇ କାମାକ୍ଷାନଗର ବିଜେପି ପକ୍ଷରୁ କଳା ପୋଷାକ ପିନ୍ଧି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଶତାଧିକ ବିଜେପି କର୍ମୀ। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଅର୍ଥକୁ ବିନିଯୋଗରେ ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି ଅବଲମ୍ବନ କରି ରାଜ୍ୟରେ ଏକ ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ସଚିବଙ୍କ ସଭା ପାଇଁ ଶାସକ ଦଳର ନିର୍ବାଚିତ ପ୍ରତିନିଧିଙ୍କ ଆଚରଣକୁ ନେଇ ପ୍ରଶ୍ନ ଉଠାଇଥିଲେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନ। 5ଟି ସଚିବଙ୍କ ଗସ୍ତକୁ ଭେଳିକି କହିଲେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି। କାମାକ୍ଷାନଗରରୁ ପ୍ରହ୍ଲାଦ ମୋଦିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
ଆଜି ତ ନିଶ୍ଚିତ ଗୋଟେ ଦୁର୍ଦିନର କଥା ସାରା ରାଜ୍ୟ ପାଇଁ, ବିଶେଷ ଭାବେ କାମାକ୍ଷାନଗର ପାଇଁ। ଆଜି ଠିକ୍ ଭାବରେ ଏଠି ସମାନ୍ତରାଳ ସଭା ଚାଲିଛି। ଗୋଟିଏ ପଟେ ଯେଉଁ ପାଣ୍ଡିଆନ ସଭା କରୁଛନ୍ତି, ଆଜି ଗଣତନ୍ତ୍ର ହତ୍ୟା କରୁଛନ୍ତି, କିନ୍ତୁ ଅପରପକ୍ଷେ ଏଠି ଭାରତୀୟ ଜନତା ପାର୍ଟି ତାକୁ ପ୍ରତିରୋଧ କରୁଛି। ସମସ୍ତ ସମାନରେ ଏକ ମଞ୍ଚରେ ସମସ୍ତେ ଠିଆ ହେଇଛନ୍ତି ସମ୍ମାନ ସହିତ। ମୋର କହିବା କଥା, ବର୍ତ୍ତମାନ ବଡ଼ ଚିନ୍ତାର କଥା, ଗଣତନ୍ତ୍ର ଏଠି ହତ୍ୟା ହେଇଯାଉଛି। ରାଜନୀତିରେ ଲୋକପ୍ରତିନିଧିଙ୍କର ସମ୍ମାନ ନାହିଁ। ମୁଁ ତ କାହିଁ ଭାବୁଛି, ଯେତକ ଅଛନ୍ତି ଆମର ରାଜ୍ୟ ସରକାର, ବିଜେଡି ସରକାରର ଲୋକପ୍ରତିନିଧି ଅଛନ୍ତି, ଏମ୍ପି କୁହନ୍ତୁ, ବିଧାୟକ କୁହନ୍ତୁ, ଆଜି ସମସ୍ତେ ଯଦି ଟିକିଏ ସମସ୍ତଙ୍କର ସ୍ୱାଭିମାନ ଥିବ, ସମସ୍ତେ ସମୂହେ ଆଜି ଇସ୍ତଫା ଦେବା ଉଚିତ। ଓଡ଼ିଶାରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ତେଣୁ ଭାରତୀୟ ଜନତା ପାର୍ଟି କାମାକ୍ଷାନଗର ଆଜି ତାର ଦୃଢ଼ ପ୍ରତିରୋଧ କରୁଛି, ଯେଉଁଟାକି ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମ ଚାଲିଛି। ଧନ୍ୟବାଦ।
ବିଭୂତି ପ୍ରଧାନ, ବିଜେପି ରାଜ୍ୟ ସମ୍ପାଦକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଆଜ୍ଞା, କ'ଣ କହିବେ, ଆଜି ପର୍ଯ୍ୟଟନ ନିର୍ବାଚନ ମଣ୍ଡଳୀରେ 5ଟି ସଚିବ ଭିକେ ପାଣ୍ଡିଆନ ଆସୁଛନ୍ତି, ସେ ବିଷୟରେ ଭାରତୀୟ ଜନତା ପାର୍ଟି ତରଫରୁ କଳା ପତାକା ପ୍ରଦର୍ଶନ କରାଯାଉଛି, ସେ ବିଷୟରେ କ'ଣ କହିବେ?
ଏକ ତ ଆମେ ତାଙ୍କୁ କଳା ପତାକା ପ୍ରଦର୍ଶନ କରୁନାହୁଁ। ଆଜି କଳା ଗଞ୍ଜି ଏବଂ କଳା ପତାକା ଧରି ଆମେ ତାକୁ କଳା ଦିବସ ଭାବେ ପାଳନ କରୁଛୁ। ଇଏ ଗଣତନ୍ତ୍ର ପାଇଁ ଗୋଟେ କଳା ଫର୍ଦ୍ଦ। ଆଜି ଗଣତନ୍ତ୍ରରେ ଯେଉଁମାନେ ଲୋକପ୍ରତିନିଧି ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇଥାନ୍ତି, ସେଇମାନେ ଲୋକମାନଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ଏବଂ ସରକାରଙ୍କ ପ୍ରତିନିଧି ହେଇକରି ଗାଁ ଗହଳି ବୁଲିବା କଥା, ସଭା ସମିତି କରିବା କଥା। କିନ୍ତୁ ଭାଗ୍ୟ ଏବଂ ବିଡ଼ମ୍ବନାର କଥା ଏଇକି ଯେ ଆମର ଏଠି ଯିଏ 5ଟି ସଚିବ, ଯିଏ ସରକାରଙ୍କର ଜଣେ କର୍ମଚାରୀ, ସେ ବୁଲି ବୁଲିକିରି ଆସୁଛନ୍ତି, ଲୋକମାନଙ୍କଠୁ ଗ୍ରିଭାନ୍ସ ନେଉଛନ୍ତି, କହୁଛନ୍ତି ଯେ ମୋତେ ମୁଖ୍ୟମନ୍ତ୍ରୀ ପଠେଇଲେ। ମୁଖ୍ୟମନ୍ତ୍ରୀ ପଠେଇଲେ ମାନେ ମୁଖ୍ୟମନ୍ତ୍ରୀ ଆଉ ଚାଲି ବୁଲି ପାରୁନାହାନ୍ତି। ଇଏ ହେଉଛି ଆମ ରାଜ୍ୟ ପାଇଁ ଗୋଟେ ଦୁଃଖଦାୟକ ଘଟଣା। ଯଦି ପାରୁଛନ୍ତି ମୁଖ୍ୟମନ୍ତ୍ରୀ ଆସନ୍ତୁ, ଯଦି ନ ଆସିପାରୁଛନ୍ତି ତାହେଲେ ସରକାରକୁ ଭାଙ୍ଗି ଦିଅନ୍ତୁ, ଫ୍ରେଶ୍ ନିର୍ବାଚନ ପାଇଁ ଘୋଷଣା କରିଦିଅନ୍ତୁ। ଲୋକମାନେ ପୁନର୍ବାର ଯାହାକୁ ବାଛିକିରି ନିର୍ବାଚିତ କରିବେ, ସେ ମୁଖ୍ୟମନ୍ତ୍ରୀ ହେଉ, ଏମ୍ଏଲ୍ଏ ହେଉ, ଏମ୍ପି ହେଉ, ଆମର କୌଣସି ଆପତ୍ତି ନାହିଁ। ଏଭଳିଆ ପାଣ୍ଡିଆନ ବାବୁ ଯେଉଁ ଲୋକମାନଙ୍କ ପାଖକୁ ପହଞ୍ଚିକିରି ମୋତେ ମୁଖ୍ୟମନ୍ତ୍ରୀ ପଠେଇଛନ୍ତି କହୁଛନ୍ତି, ଏଟା ଗଣତନ୍ତ୍ର ପାଇଁ ଉପହାସ। ଇଏ ଗୋଟେ ଗଣତନ୍ତ୍ରର କଳା ଫର୍ଦ୍ଦ।